କେନ୍ଦ୍ରାପଡ଼ା ରାଜନଗରରେ ଚାଷୀଙ୍କ ମୃତ୍ୟୁ ଘଟଣା। ନ୍ୟାୟ ପାଇଁ ତହସିଲଦାରଙ୍କ ଗୋଡ଼ତଳେ ପଡ଼ିଗଲେ ମୃତ ଚାଷୀଙ୍କ ପତ୍ନୀ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ତଦନ୍ତ ପାଇଁ ଟିମ୍ ଗଠନ। ମିଲର ଦେଇଥିବା ରସିଦ ଆଧାରରେ ହେବ ତଦନ୍ତ। ପୁରୀ ଜିଲ୍ଲା ଡେଲାଙ୍ଗରେ ବ୍ୟାପୁଛି ଜଣ୍ଡିସ୍। ବେରବୋଇ ପଞ୍ଚାୟତରେ ଘଣ୍ଟ ବାଡ଼େଇ ଗାଁରେ ସଚେତନ କଲା ପ୍ରଶାସନ। 17ରୁ ଅଧିକ ପିଲା ଆକ୍ରାନ୍ତ। ସ୍ୱଚ୍ଛ ରହିବା ସହ ବାହାର ଖାଦ୍ୟ ନ ଖାଇବାକୁ ପରାମର୍ଶ। ଆଉ ଗର୍ଭାଶୟ କର୍କଟକୁ ରହିବନି ଭୟ। ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଐତିହାସିକ ପଦକ୍ଷେପ। ଆଜିଠୁ ଦେଶବ୍ୟାପୀ ସର୍ଭାଇକାଲ କ୍ୟାନ୍ସର ଟିକାକରଣ ଅଭିଯାନ ଆରମ୍ଭ। 14 ବର୍ଷରୁ ବାହାଘର ପର୍ଯ୍ୟନ୍ତ ଦିଆଯିବ 3ଟି ଲେଖାଏଁ ଡୋଜ୍। ରାଜ୍ୟସଭା ଗଣିତକୁ ନେଇ ଘମାସାନ। ଚତୁର୍ଥ ପ୍ରାର୍ଥୀଙ୍କୁ ନେଇ ଛକାପଞ୍ଝା। ଆଜି ପ୍ରାର୍ଥୀ ଘୋଷଣା କରିପାରେ ବିଜେଡି। ସଂସଦୀୟ ବୋର୍ଡର ନିଷ୍ପତ୍ତି ଉପରେ ବିଜେପିର ନଜର। କଂଗ୍ରେସ ଗୋଟିଚାଳନା ଉପରେ ନଜର। ଓଡ଼ିଶାରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଜଳ ବିବାଦର ଚାଲିଛି ସମାଧାନ ଖୋଜା। ଆଜି ସମ୍ବଲପୁରରେ ମା ସମଲେଇଙ୍କ ଦର୍ଶନ ପରେ ଝାରସୁଗୁଡ଼ା ଯିବ ଟିମ୍। ମହାନଦୀ ବଞ୍ଚାଅ ଆନ୍ଦୋଳନ ସମିତି ପକ୍ଷରୁ କଟକ ଗଡ଼ଗଡ଼ିଆ ଘାଟରେ କରାଯିବ ପ୍ରତିବାଦ। ଅନୁଗୁଳରେ ବାହାଘର ଭୋଜି ଖାଇ 25ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 20 ଜଣ ଭର୍ତ୍ତି ହୋଇ ହେଉଛନ୍ତି ଚିକିତ୍ସିତ। ଫୁଡ୍ ପଏଜନିଂର କାରଣ ଜାଣିବାକୁ ଆଜି ଜରପଡ଼ା ଥାନା ଦୁବେ ଗାଁକୁ ଯିବ ଡାକ୍ତରୀ ଟିମ୍। ସଂଗ୍ରହ କରାଯିବ ଖାଦ୍ୟ ଓ ପାଣି ନମୁନା। ଦକ୍ଷିଣ ଆମେରିକାର ବୋଲିଭିଆରେ ବଡ଼ ବିମାନ ଦୁର୍ଘଟଣା। ଜନଗହଳିପୂର୍ଣ୍ଣ ରାଜପଥରେ ଖସିପଡ଼ିଲା ହରକୁଲିସ୍ ବିମାନ। 15 ମୃତ, 30ରୁ ଅଧିକ ଆହତ। କେନ୍ଦ୍ରୀୟ ବ୍ୟାଙ୍କରୁ ନୂଆ ଟଙ୍କା ନେଇ ଯିବା ବେଳେ ଅଘଟଣ। ଖଣି ଚୋରା ଚାଲାଣର ହବ୍ ପାଲଟିଛି କୋଇଡ଼ା। ମାଫିଆଙ୍କୁ ବନ ବିଭାଗ ସୁରକ୍ଷା ଦେଉଥିବା ଅଭିଯୋଗ। ସନ୍ଦେହରେ ରେଞ୍ଜର, ଫରେଷ୍ଟର, ସିକ୍ୟୁରିଟିଙ୍କ ଭୂମିକା। ଦିବାଲୋକରେ ଜେସିବି ଓ ଟ୍ରକ୍ ମାଧ୍ୟମରେ ଚାଲିଛି ବେଆଇନ ଲୁଟ୍। କନ୍ଧମାଳ ପୁଲିସକୁ ବଡ଼ ସଫଳତା। 2 ଦିନରେ ଜବତ 30 କୋଟି ଟଙ୍କାର ଗଞ୍ଜେଇ। ବିଭିନ୍ନ ଥାନାରେ 44ଟି ମାମଲା ରୁଜୁ। 11 ଜଣ ମହିଳାଙ୍କ ସମେତ 74 ଜଣ ଅଭିଯୁକ୍ତ ଗିରଫ। ଚୋରା ଚାଲାଣରେ ବ୍ୟବହୃତ 25ଟି ଗାଡ଼ି ଜବତ ହୋଇଥିବା ସୂଚନା। ନଦୀ ପାର ହୋଇ କୋରାପୁଟ ନନ୍ଦପୁରର ଦେବଷଣ୍ଢଗୁଡ଼ାରେ ପହଞ୍ଚିଲେ ଜିଲ୍ଲାପାଳ। ଜନସାଧାରଣଙ୍କ ସମସ୍ୟା ଶୁଣି ସମାଧାନ କରିବାକୁ ଦେଲେ ପ୍ରତିଶ୍ରୁତି। ମନ୍ଥର ଗତିରେ ଚାଲିଥିବା ମେଗା ପାନୀୟ ଜଳ ପ୍ରକଳ୍ପ କାମ ଶୀଘ୍ର ସାରିବାକୁ ନିର୍ଦ୍ଦେଶ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କଲେ ସମୀକ୍ଷା।